ମୁଇଁ କହିଲି କି ନା ଆଜ୍ଞା? ତୁଇ କହିଲୁ ଛଅ ଆଉ ନା ଯେନ୍ ଛାଡ଼ି ଦେଲି।
ଟିକେ ବନେଇକି ଟିକେ ଦିଅ।
ଏ ପିଲେ, ମତେ ଫେର ବୋଲୁଛେ, ସକାଳ ବେଲା ଆମସଡ଼ା ଯିବୁ। ଆଜ୍ଞା, ମୁଇଁ କେନ୍ ଗାଡ଼େ ଆମସଡ଼ା ନାଇଁ ଯାଏ। ତୋର ଘରକେ ଯିମି କେଁ? ହାଁ? ଯିମି ତୋର ଘରକେ? ଯିମି କେଁ ତୋର ଘରକେ? ଡାକୁଛୁ ବେଲେ। ଯିମି ଆର୍ ହେଣ୍ଡଲ ଧରିକି ନାମି କେଁ? ମୁଇଁ ତ ଆମସଡ଼ା ଯିମି ହିଁ ଯିମି। ତୋର ଘରକେ ଯିମି କେଁ? କହ। ନେମି ବେଲେ କହ। ନା? ତାକର କହେଲା ଆନ୍ସର ଫିରଉଛେ। ତାର ଆନ୍ସର ଫିରଉଛେ, ମୁଇଁ କିଛି ନାଇଁ କହବା। ସେ ଯେନ୍ତା ବୁଝେ ଫେରାତେ ଯାଉଛେ।
ହ୍ୟାଲୋ, ହ୍ୟାଲୋ।
ଶୁଣୁନ୍ ଆଜ୍ଞା, ଜାଣ ବୋଲେ କାଣା କହୁଛେ?
ଗୋଟେ ଜିନିଷ, ତାକର କହିଲା ବେଲେ ଆପଣ ନାଇଁ କହୁଥାଇ, ଆମର କହିଲା ବେଲେ ନାଇଁ କହୁ। ବାସ୍।
ମୁଇଁ କାଣା କହୁଛେ? ତାର ଆନ୍ସର ଫିରଉଛେ। ସେ ମତେ କୁକୁର ବୋଲା, କହେଲା, ଏ! ଆପଣ ନା ମନା କରୁଛନ୍। ସେ କୁକୁର ବୋଲା ମୁଇଁ କାଣା କହିଛେ? ଏତ୍କି ବି ଆମର ଖରାପ ଭାଷା ବାହାରିଛେ। ମୁଇଁ ଏଟା କୁକୁର, ତୁଇ ମାଇ କୁକୁର। ବୁଝିଲୁ କୁକୁର? ତୁଇ ତ ଗୁଟେ ବନ୍ଝାଟା ରେ ବେଟା। ରେ ବନ୍ଝା ବାହା। ତୁଇ ତ ଏକରେ ଜମିନ ଚାଷ କରିଛେ ବାଲା ଧାନ ଏକରେ 40 ବସ୍ତା ଧାନ ଉତରେ ନା ପାରେ, ବନ୍ଝା ବାହା। ଆଉ କେନେ ବନ୍ଝା? ତୋର ମୁହଁ ଦେଖିଲା ବାଲା ଜୟ ନା ମୋରେ ବେଟା। ବନ୍ଝା। କାନ୍ତେର ପଳାବୁ, ସହବାର ଶକ୍ତି ବି ରହବା। ଯେହେତୁ ଭରତ ସାଙ୍ଗେ ଲାଗୁଛୁ, ସବୁକେ ସହବାକେ ପଡସି।
ତ ବାବୁରେ!
ବନ୍ଝା ରେ! ତୁଇ ବନ୍ଝା ବା, ତୋର ଛୁଆ ପିଲା ପହଲା ନାଇଁ, ତୁଇ ଗୋଟେ ବନ୍ଝାଟା। ତୋର ମୁହଁ ଦେଖିଲା ବାଲା ଜୟ ନା। ର, ର, ମତେ ଫେର କୁକୁର ବୋଲୁଛି। ହେଁ? ଇ କହି ଆଜ୍ଞା, ମତେ କହ, ମନା କର। ବାବୁରେ! କୁକୁର ଚଠା, କୁକୁର ଚଠା। କହିମି ବେଲା କେତେ ଦୂର କଥା ଯାସି ଜାଣିଛୁ? କୁଆ କୁହୁକିଆ କୁକୁର ଚଠା କହି କାସି ବଗ।
ଆଚ୍ଛା।
କୁଆ କୁହୁକିଆ, କୁଆ କୁହୁକିଆ କୁକୁର ଚଠା ଝୁରି ଖାସି ବଗ।
ହେଲେ।
ଆଉ ଲୋକ ବାକ ଅଛନ୍, ଇତାର ମୁହେଁ କା ହକ। ତୋତେ ଏନ୍ତା କଥା ଭଲ ଲାଗବା? ଆରେ ମୁଇଁ ଜ୍ଞାନୀ, ମତେ ଭଗବାନ ଜ୍ଞାନ ଦେଇଛନ୍। ଆଜ୍ଞା, ମୁଇଁ ଶ୍ଲୋକ ତିନିଟା ବୟାଲି। ଯାହା ଜାନଲେ ମୁଇଁ ତିନିଟା ଶ୍ଲୋକ ବୟାଲି। ଗୋଟେ ତ ବୟାଲା ଶ୍ଲୋକ। ପ୍ରମାଣ ଦେଇଛି, ଶ୍ଲୋକ ବୟାଲା। ଯଦି ବନ୍ଦେ ବନ୍ଦେ ଏନ୍ତା ନା ବାଜି ବୋଲେ ତୁମେ ମୋର୍ ଶ୍ଲୋକକେ କାଟି କରି ଦେଇଥିତ। ବାବୁରେ, ବନ୍ଦେ ବନ୍ଦେ ଏନ୍ତା ବାଜସି। ଆର୍ ଶ୍ଲୋକ ଯୁଡ଼େ ବଜେଇ କରି ଦେଖେଇଥିତ, ଯଦି ମୋର୍ ଭୁଲ ହେଇଥିଲା ଆଜ୍ଞା। ବଜେଇ ବୁଜା ପାରବା ନା ଶ୍ଲୋକ ଗୁଟେ? ହରେ ଭାଇ କୁକୁର, ଭାଇ କୁକୁର। କହିଲି ପରେ ଭାଷା ଭଲ ରଖବୁ, ଇଆଡ଼େ ଭାଷା ଭଲ। ଏ ପିଲେ, କହି ନ ଜାଣୁଛୁ ନିଜର ଭାଷା, କହି ନ ଜାଣୁଛୁ ନିଜର ଭାଷା, ଆପେ ଆପେ ହେଉଛେ ଲୋକ ହସା। ଜଣେ ମୂର୍ଖ ଭାଇ କହି ମୋ ସଙ୍ଗେ କରୁଅଛୁ ଯୁଦ୍ଧ, ଆରେ ରେ ମୂଢ଼ ଗଧ, ଯାହାର ନିଶ୍ୱାସ ବାଜିଲେ ନାହିଁ ସମ୍ଭାଳିବାକୁ ନାହିଁ ତୋର ଦମ୍ଭ। ଆରେ ରେ ଦୁଶାସନ, ଆରେ ରେ ଭୀମ, ତୋ ସ୍ତ୍ରୀକୁ କରିବି ଉଲଗ୍ନ। ଆରେ ଭୀମସେନ, ତୋର ସ୍ତ୍ରୀକୁ କରିବି ଉଲଗ୍ନ। କର କସାଇ, ସଭାରେ ଦେବି ଚୁମ୍ବନ। ଘରକେ ନେବ କାଏଁ ମତେ? ଘରକେ ନେବ କାଏଁ? ଆଉ କହେମି? କହେମି କେଁ? ଦେଖ, ଆଖିର୍ ପାନି ତୋରା ତୋରା ହଉନ ଦେଖ। ବାବୁରେ, ଫେର୍ ଶ୍ଲୋକ ବଜେଇ ଦେ। ବାବୁରେ, ରହଲା ରବାଟ ବାଟରେ ବଜି ଯାଏ।
ଯେ ଗୁରୁ, 10 ମିନିଟ କହ। ସେ ଭାଇ କହିଥିଲେ ଯେ ବାବା ସାହେବ କେତେ ମସିହାରେ ସମ୍ବିଧାନକେ ସଭାରେ ପ୍ରଣୟନ କରିଥିଲେ, କେନ୍ ଭାଷା ଲେଖିଥିଲା, କେତେଟା ଅନୁଚ୍ଛେଦ ଥିଲା, ପ୍ରଥମେ କେନ୍ ଭାଷା ଥିଲା, ଆର୍ କେତେ ମସିହାରେ ଭାରତରେ ପ୍ରଚଳିତ ହେଲା। ତ ବାବୁ, ତାଙ୍କୁ ଲେଖବାର ଲାଗି 2 ବରଷ 11 ମାସ 18 ଦିନ ଲାଗିଥିଲା, ଯେନ୍ଟା କି 1949ରେ ସମାପ୍ତ ହେଇଥିଲା। କିନ୍ତୁ ଜାନୁଆରୀ 26, 1950ରେ ସେଟା ଆମର ପାର୍ଲାମେଣ୍ଟରେ ଅନୁସୂଚିତ ହେଇଥିଲା। ଆଉ 262 ଅନୁଚ୍ଛେଦ ସମ୍ବିଧାନରେ ଲେଖାଥିଲା ଏବଂ ପ୍ରଥମେ ଇଂରାଜୀ ଭାଷାରେ ସମ୍ବିଧାନ ଲେଖା ହେଇଥିଲା, ଯେନ୍ଟା କି ପ୍ରେମ ରାଇଜାଦା ହିନ୍ଦୀରେ ତାକେ ବନାନ କରିଥିଲେ। ଭାଇ, ରାଇଟ୍ କି ଭୁଲ ଅଛି କହ।
ଗୋଟେ ମାସେ ଛୁଆ କରିବ।